ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦ୍ଦିନୀ ମାଗୋ ଠାକୁରାଣୀ। ଜୟ ତୁ ବିମଳା ମାଗୋ, ଦୟା କର ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ମୋର ମନବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ବାରେକ ଉଦ୍ଧାର। ମୋର ମନବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ବାରେକ ଉଦ୍ଧାର। ମୁହିଁ ପଚାରୁଛି ମାଗୋ କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାୟୀ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନାସେ ତାହା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇକି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେହୁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ବାଞ୍ଝି ମଡ଼ିଛି ହୋଇବ, ଏ ଓଷା ଗୋଟିକି କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଯେତେକ କହିଣ ତୁନି ହେଲେ, ବିମଳାଇଙ୍କି କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମ୍ଭମାନେ ମୋହର ଯେ କରିବ ଉପାସ। ଏହି କଥା ଶୁଣିଣ ଯେହୁ କରିବଟି ଟାହି, ବୁଦ୍ଧି ବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ଗଣ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମୋତେ ରଖ ମହାମାୟୀ। ତୋହର ଉପାସ ବିଧି ଆମ୍ଭେମାନେ କରି, ମନୋବାଞ୍ଛା ସମ୍ପୂର୍ଣ୍ଣରେ କରିବୁ ଆମ୍ଭରି। ଏମନ୍ତ ବୋଲିଣ ଯେ କଳ୍ପନା ମନେ କଲେ, ବିମଳାଙ୍କୁ ମନରେ ସୁମରିଣ ବସିଲେ। ହୁଳହୁଳି ଦେଇଣ ଯେ ସକଳ ତରୁଣୀ, ଯାହାର ଯେତେକ କଷ୍ଟ ଜଣାଇଲେ ପୁଣି। ଶୁଣ ସୁଜ୍ଞଜନମାନେ ଏଥିର ଚରିତ, ବୁଦ୍ଧି ବାମନ ମହିମା ଅଟଇ ଏମନ୍ତ। ମଗଧ ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଛଇ ସେ ଯେ ଏକ ସାଧୁ ଘର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାର ପାଖରେ ସେହୁ ନ ବସଇ ପୁଣ। ସେହି ରାଜ୍ୟର ସମସ୍ତ ନରନାରୀମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନକରେ ସେହି ଏକଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ସେ ଫ୍ୟାନ୍ଟା ବୋଧେ ଟାଣୁଛି ନା? ନଗର ତହିଁରେ ଏକ ସାଧୁଘର, ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାର ପାଖରେ ସେହୁ ନ ବସଇ ପୁଣ। ସେହି ରାଜ୍ୟର ସମସ୍ତ ନରନାରୀମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଅପା, ସେ ଯୋଉ ୟେଲୋ କଲରଟା ସେଟା ଠାକୁର ଘରେ ରଖିଦେଲ, ଏ ସବୁ ମିଶେଇ ମାସେଇ ଦେଲେ ବୋଧେ। ହୁଁ। ସେହି ରାଜ୍ୟର ସମସ୍ତ ନରନାରୀମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନକରେ ସେହି ଏକଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା, ଆଜି ମୋହର ଦୁଷ୍କୃତ ହୋଇଲା, କେଉଁ ଯୋଗେ ଆଜି ମୋର ରାତ୍ର ପାହିଥିଲା। ଆଣ୍ଠୁକୁଡ଼ା ମୁଖ ଯେହୁ ନେତ୍ରରେ ଦେଖିବ, ଦୁଇଥର ଦିନକୁ ସେ ସ୍ନାନ କରିବ। ନୋହିଲେ ଏମନ୍ତ ଯେବେ ସିଏ ନ କରିବ, ରବି ଅସ୍ତ ଯାଏ ଉପାସ ଯେ ଥିବ। ଏମନ୍ତ କହିଣ ଗଲା କାମିନୀ, ସାଧୁ ତ ବୁଢ଼ା ପଚାରିଲା ପୁଣି। ଆହା ବିଧାତା, ମୋତେ ଏହା କଲୁ, ଏକାଳେ ମୋତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଏ ଜନ୍ମେ ମୁହିଁ ଅପୁତ୍ରିକ ହେଲି। ଏମନ୍ତେ ମନେ ଦୁଃଖିତ ହୋଇଣ, କାହାରି ପାଶେ ନ ବସଇ ପୁଣ। ଏହା ବିଚାରି ସେ ଘରକୁ ଗଲା, ପତ୍ନୀ ଆଗରେ ସମସ୍ତ କହିଲା। ପତ୍ନୀ ବୋଇଲା, ଶୁଣ ଆହେ ନାଥ, କର୍ମରେ ବିହି ଲେଖିଛି ଯେମନ୍ତ। ସମସ୍ତେ କହିଲେ ଏହି ବଚନ, କାହା ଆଗରେ କହିବା ହୋ ପୁଣ। ଏମନ୍ତ ଦୁଃଖରେ ବଞ୍ଚଇ ଦିନ, ଏଥୁ ଅନନ୍ତରେ ସୁଜନେ ଶୁଣ। ଏମନ୍ତେ ତହିଁ କେତେ ଦିନ ଗଲା, ଭାଦ୍ରବ ମାସ ଆସି ପ୍ରବେଶିଲା। ଯୋଗେ ସେଦିନ ଆଦ୍ୟ ବୁଧବାର, ବୁଧେଇ ଓଷା ଯେ ନାମ ତାହାର। ସେ ମାସେ ପଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି। ସମସ୍ତେ ଓଷା କୋଠିରେ ମିଳନ୍ତି, ଆନନ୍ଦ ମନେ ହୁଳହୁଳି ଦିଅନ୍ତି। ସୁନା ଚାଙ୍ଗୁଡ଼ାରେ ଦରବ ଭରି, ଆଣି ଥୋଇଲେ ସମସ୍ତ କୁମାରୀ।
ଏଥୁ ଅନନ୍ତରେ ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗ ଥୋଇବ, ଜାଣିବା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଧି ବାମନ ଥାପନା କରିବ। ପାରୁନ, ହାଲକେଇକି ଫୁଙ୍କ। ଯେଉଁ କାମିନୀ ଉପବାସ ଥିବ, ବୁଧି ବାମନ ଥାପନା କରିବ। ତାହାଙ୍କୁ ସୁବେଶ କରିବ ସେହି, ସିନ୍ଦୂର କଜଳ ଶିଳରେ ଦେଇ। ଗନ୍ଧ ଚନ୍ଦନ ନେଇ ତାକୁ ଦେବ, ଶିଳରେ ନେଇ ମଣ୍ଡନ କରିବ। ଗୁଆ ଗୋଟିଏ ରଖିବ ଯେ ତହିଁ, ବୁଧି ବାମନଙ୍କୁ ସ୍ଥାପିବ ସେହି। ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଅର୍ଘ୍ୟ ନୈବେଦ୍ୟ ସକଳ ବାଳି, କଳ୍ପନା କରିବ ମନରେ ଭଳି। ଯେଉଁ କାମିନୀ ଯାହା ମନାସିବ, ବୁଧି ବାମନ ଯେ ତାହାଙ୍କୁ ଦେବ। ଏମନ୍ତ କରି ଯେ ଓଷା କରିବ, ଅପୁତ୍ରିକ ନାରୀ ପୁତ୍ର ପାଇବ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସାରିଲେ, କାମିନୀମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସଧବା ନାରୀ, ଆଣ୍ଠୁକୁଡ଼ା କଥା ମନରେ ଧରି। ସଖୀଙ୍କି ଚାହିଁ ବୋଇଲେ ବଚନ, ଏ ଓଷାକୁ କଲେ କେବଣ ଗୁଣ। ବୁଧି ବାମନଙ୍କ ଓଷା କରିବ, ଯାହା ମନାସିବ ତାହା ପାଇବ। ବୋଲଇ ଚାହିଁ ଏ ଓଷା କରିବି, ଅପୁତ୍ରିକ ଦୋଷୁ ପାରି ହୋଇବି। ଏମନ୍ତ କହି ବେଗେ ଚଳିଗଲା, ସ୍ୱାମୀଙ୍କ ଆଗରେ ଯାଇ କହିଲା। ଶାଶୁ ବୋଇଲା ଆଲୋ ସାଧବାଣୀ, ଏ ଓଷା ତୁ କରିବୁ କି ପୁଣି? ଅପୁତ୍ରିକ ଦୋଷୁ ପାରି ହୋଇବୁ, ବୁଧେଇ ଚରଣେ ସେବା କରିବୁ। ସେହିଠାରୁ ଓଷା କଲାକ ପୁଣ, ବୁଧି ବାମନଙ୍କ ମହିମା ଶୁଣ। ବୁଧି ବାମନଙ୍କୁ ମନରେ ଧରି, ସେହିଦିନୁ ଗର୍ଭ ରହିଲା ନାରୀ। 10 ମାସ ଯହୁଁ ହୋଇଲା ପୂର୍ଣ୍ଣ, ଜାତ ହୋଇଲା ଏକଇ ନନ୍ଦନ। ଅପୁତ୍ରିକ ଦୋଷ ତାହାର ଗଲା, ଓଷା କରିଣ ସେ ପୁତ୍ର ପାଇଲା। ଏ ଓଷାକୁ ଯେଉଁ ନାରୀ କରିବେ, ଏ ରୂପେ ସେମାନେ ପୁତ୍ର ପାଇବେ। ଯେଉଁ ନାରୀ ମନେ ଗର୍ବ କରିବ, ସେହୁ ଅପୁତ୍ରିକ ହୋଇ ମରିବ। ଇହଲୋକରେ ତାକୁ ପାର ନାହିଁ, ନରକରେ ସେହି ପଡ଼ିବ ଯାଇ। ଏହି କଥାମାନ ଯେହୁ ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଏ ଓଷା ଗୋଟିକ ସେହୁ କରିବ, ଯାହା ମନାସିବ ତାହା ପାଇବ। ପ୍ରଥମ ଛାନ୍ଦ ହୋଇଲା ଶେଷ, ଭବେ ଭଣିଲେ ଗୋପୀନାଥ ଦାସ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ବିମଳାଙ୍କ ଆଜ୍ଞା ଗୋଟିକ ସାର। ଯେଉଁ ଜନ ଶୁଭେ ପୂଜଇ ତାଙ୍କୁ, ଅଭୟ ବର ଦିଅନ୍ତି ତାହାଙ୍କୁ। ଚମ୍ପାବତୀ ନାମେ ଏକଇ ପୁର, ତହିଁ ଅଛି ଏକ ଶୁଣ୍ଢୀର ଘର। ସେ ନଗରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୁଏ ତହିଁ ଧନ। ସେ ରାଜ୍ୟେ ନାରୀ ଏ ଓଷା କରନ୍ତି, ବୁଧି ବାମନଙ୍କୁ ମନେ ସ୍ମରନ୍ତି। ସେ ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ପୁଣ। ସେ ଶୁଣ୍ଢିର ନାମ ଅଟେ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସେହୁ। ଏକଇ ବ୍ରାହ୍ମଣ ସେ ରାଜ୍ୟେ ଥିଲା, ଶୁଣ୍ଢି ସଙ୍ଗେ ସେହୁ ବିବାଦ କଲା। ଶୁଣ୍ଢି ଜିଣିଲା ହାରିଲା ବ୍ରାହ୍ମଣ, ଝିଅ ଗୋଟିଏ ତାକୁ ଦେଲା ପୁଣ। ଶୁଣ୍ଢି ଦେହରେ କୁଷ୍ଠ ବ୍ୟାଧି ହୋଇ, ବସିବାଠାରୁ ଉଠି ନ ପାରଇ। ଦୁଇ ପ୍ରାଣୀ ଥାଇ ବିଚାର କଲେ, ଶିବଙ୍କୁ ସେବିବା ଚାଲ ବୋଇଲେ। ରାତ୍ର ହୋଇଅଛି ବେନି ସଂଯୋଗ, ଦୁଇ ପ୍ରାଣୀ ଚଳିଗଲେକ ବେଗ। ଏମନ୍ତ ସମୟେ ବୁଧେଇ ପୁଣ, ବାଟେ ବସିଛନ୍ତି ହୋଇ ମଉନ। ଗୃହସ୍ଥ ଭାରିଜା ଦୁହେଁ ଦେଖିଲେ, ବାଟ ଛାଡ଼ିଦିଅ ମୋର ବୋଇଲେ। ବୁଧେଇ ବୋଇଲେ ଛାଡ଼ିବି ନାହିଁ, କି ବର ମାଗୁଛ ମାଗ ହୋ ତୁହି। ଶୁଣ୍ଢିଆଣୀ ଥାଇ କହେ ବଚନ, କେଉଁ ଦେବତା ତୁମ୍ଭେ ଅଟ ପୁଣ। ବୁଧେଇ ବୋଲନ୍ତି ଶୁଣ ଲୋ ନାରୀ, ବୁଧେଇ ନାମ ଅଟଇ ମୋହରି। ଭାଦ୍ରବ ମାସ ଆଦ୍ୟ ବୁଧବାର, ସେ ମାସେ ଓଷା ପାଞ୍ଚ ପାଳି ମୋର। ଏ ଓଷା ଗୋଟିକ ଯେହୁ କରିବ, ଯାହା ମନାସିବ ତାହା ପାଇବ। ଅପୁତ୍ରିକର ଯେ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ। ଦେହରେ କୁଷ୍ଠ ବ୍ୟାଧି ଯେବେ ହେବ, ଏ ଓଷା କଲେ ସେ ଭଲ ହୋଇବ। ବାଞ୍ଛି ମଡ଼ିଛି ଯେ ଏ ଓଷା କଲେ, ଅବଶ୍ୟ ଗଛ ଫଳିବଟି ଭଲେ। ଏକଥା ଶୁଣିଲାକ ଶୁଣ୍ଢିଆଣୀ ବୋଇଲା ଏ ଓଷା କରିବି ପୁଣି। ଜୀବନ ଥିବା ଯାଏ ଯେ ମୋହର, ସେବି ଯେ ଥିବି ଚରଣେ ତୁମ୍ଭର। ଏମନ୍ତ କହି ଦୁହେଁ ଚଳିଗଲେ, ଆପଣା ଆଶ୍ରମେ ଯାଇ ରହିଲେ। ବୁଧି ବାମନ ଅନ୍ତର୍ଦ୍ଧାନ ହେଲେ, ଶୁଣ୍ଢିଆଣୀକି ବର ଦେଇଗଲେ। ଏଥି ଉତ୍ତାରୁ ସେ ଉପାୟ କଲା, ଗୃହସ୍ଥ ଦେହୁ କୁଷ୍ଠ ବ୍ୟାଧି ଗଲା। ପାଞ୍ଚ ପୁତ୍ର ତାର ହେଲେ ଜନମ, ସଂସାରେ ବିଖ୍ୟାତ ହୋଇଲେ ପୁଣ।
ଏଥି ଉତ୍ତାରୁ ଶୁଣ ଆହେ ଆନ। ସେହି ନଗରେ ଏକଇ ରାଜନ। ରାଜ୍ୟକୁ ତାର ଶତ୍ରୁ ନ ଆସଇ। ପରଜା ସେହୁ ସୁଖେ ପାଳୁଥାଇ। ଏକ ଦିନକରେ ସେହି ରାଜନ ଶିକାରକୁ ବିଜେ କଲାକ ପୁଣ। ଆଜ ଯାଉଅଛି ମୃଗବନକୁ, ଶୁଣ୍ଢିଆଣୀ ଚାହିଁ ଦେଲା ତାହାଙ୍କୁ। ରାଜା ମୁଁ କେଉଁ ପାପ କରିଥିଲି, ଆଣ୍ଠୁକୁଡ଼ା ରାଜା ମୁଖ ଚାହିଁଲି। ଏହି କଥା ପାଖ ଲୋକ ଶୁଣିଲେ, ରାଜା ଆଗରେ ଯାଇଣ କହିଲେ। ରାଜା ହୋଇଲେ ମନ୍ଦ କୃତ୍ୟ ହେଲା, ସେହୁ ଆଣ୍ଠୁକୁଡ଼ା କିମ୍ପା ନୋହିଲା। ଯାଅରେ ଦୂତ ବେଗ ହୋଇ କରି, ତାର ପୁତ୍ରକୁ ଆଣ ବେଗେ ଧରି। ଆଜ୍ଞା ପ୍ରମାଣେ ଦୂତ ଚଳିଗଲେ, ପାଞ୍ଚ ପୁତ୍ରକୁ ତାର ଧରିନେଲେ। ଦୂତେ ବୋଇଲେ ଶୁଣ ନୃପମଣି, ତାର ପୁତ୍ରକୁ ଆଣି ସାରିଲୁଣି। ଶିରଚ୍ଛେଦନ କରିବ ବହନ। ଏଥୁ ଅନନ୍ତରେ ସୁଜନେ ଶୁଣ। ଆଦ୍ୟ ଭାଦ୍ରବ ବୁଧବାର ଦିନ, ବୁଧେଇ ଓଷା ହେବ ସେହି ଦିନ। ଶାଶୁ ବୋଇଲେ ଯେ ବୋହୂକୁ ଚାହିଁ, ଓଷା ଆଜି କିଲୋ କରିବୁ ନାହିଁ। ପୁଣି ବୋହୂ ବୋଲଇ ବଚନ, କାହିଁ ପାଇଁ ଓଷା କରିବି ପୁଣ। ପାଞ୍ଚ ପୁତ୍ର ମଲେ ରାଜା ଆଜ୍ଞାରେ, ଏ ଓଷା କରିବି କେଉଁ ପ୍ରକାରେ। ଶୁଣିଣ ଶାଶୁ ବୋଲଇ ବଚନ, ରଖିବେ ତାଙ୍କୁ ଲୋ ବୁଦ୍ଧି ବାମନ। ଏମନ୍ତ ଶୁଣି ଓଷା ବିଧି କଲେ, କୋଠିରେ ବସି ହୁଳହୁଳି ଦେଲେ। ବୁଦ୍ଧି ବାମନଙ୍କୁ ଲାଗି କରିଲେ, ଓଷା ସାରି ସର୍ବେ ଘରକୁ ଗଲେ। ଏଥୁ ଅନନ୍ତରେ ବୁଦ୍ଧି ବାମନ, ଯେଉଁଠାରେ ପୁତ୍ର ପଡ଼ିଛି ପୁଣ। ସେଠାରେ ଯାଇ ପ୍ରବେଶ ହୋଇ, ଗଣ୍ଡିମୁଣ୍ଡ ଯୋଡ଼ି ଦେଲେ କନେଇ। ଫୁଲପାଣି ଦେଇ ସିଞ୍ଚି ଉପରେ, ପୁତ୍ରମାନେ ତହିଁ ଉଠିଲେ ଧୀରେ। ବୁଦ୍ଧି ବାମନଙ୍କ ମହିମା ଅଶେଷ, ଘରେ ଯାଇ ପୁତ୍ର ହେଲେ ପ୍ରବେଶ। ପୁତ୍ରକୁ ଦେଖିଣ ମାତା ତାଙ୍କରି, ଆନନ୍ଦ ମନେ ଯେ କୋଳରେ ଧରି। ପୁତ୍ର ବୁଝାଇ କହିଲା ସମସ୍ତ, ମନରେ ପରତେ ନ କଲେ ମାତ। ଏଥୁ ଅନନ୍ତରେ ଆହୁରି ଦିନେ, ରାଜା ଶିକାରକୁ ଗଲେ ବହନେ। ସେଦିନ ସକାଳୁ ସେ ପୁଣି ଉଠି, ଏମନ୍ତ ସମୟେ ରାଜାଙ୍କୁ ଭେଟି। ପୋଡ଼ିଯାଉ ତୋର ଧନ ସମ୍ପତ୍ତି, ଆଣ୍ଠୁକୁଡ଼ା ମୁଖ ଚାହିଁଲି ନିତି। ରାଜା ତା ମୁଖରୁ ଏମନ୍ତ ଶୁଣି, ପୁଣି ତା ପୁତ୍ରକୁ ଧରାଇ ଆଣି। ହସ୍ତୀ ଦନ୍ତରେ ତାକୁ ଚିରାଇଣ, ସମୁଦ୍ରେ ମେଲିଣ ଦେଲାକ ପ୍ରାଣ। ଏହିମତେ କେତେ ଥର ସେ କଲା, ପୁତ୍ରମାନଙ୍କୁ ମାରି ନ ପାରିଲା। ରାଜା ବୋଇଲେ ଚୋର ଜନେ ଶୁଣ, ଶୁଣ୍ଢିଆଣୀକି ଆଣିଲେ ଧରିଣ। ରାଜା ବୋଲଇ ଏ କେଉଁ ବିଧାନ, ତୋର ପୁତ୍ରକୁ ନୋହିଲା ମରଣ। ଶୁଣ୍ଢିଆଣୀ ଥାଇ ବୋଲେ ଗୋସାଇଁ, ବୁଧେଇ ଓଷା ସେ କରଇ ମୁହିଁ। ଏଥିରେ ସଂଶୟ ନାହିଁ ଗୋସାଇଁ, ଏ ଓଷା କଲେ ପୁତ୍ର ଦାନ ପାଇ। ଏହା ଶୁଣି ରାଜା ସନ୍ତୋଷ ହେଲା, ରାଣୀ ଶୁଣି ଉପବାସ ଯେ କଲା। ରାଜା ଓଷା ଦ୍ରବ୍ୟ ସାମଗ୍ରୀ ଦେଲା, କୋଠିରେ ଯାଇ ପ୍ରବେଶ ହୋଇଲା। ସମଗ୍ର ନାରୀମାନେ ତହିଁ ମିଳି, ଦେଉଅଛନ୍ତି ଯେ ହୁଳହୁଳି। ବୁଦ୍ଧି ବାମନଙ୍କୁ ଲାଗି ଦେଇଣ, ଘରେ ପରବେଶ ହୋଇଲେ ପୁଣ। ସେହିଦିନୁ ନାରୀ ଗର୍ଭ ହୋଇଲା, 10 ମାସ ପୁତ୍ର ଜନମ କଲା। ମନୋବାଞ୍ଛା ତାର ହେଲା ସମ୍ପୂର୍ଣ୍ଣ, ଜନମ ହେଲା ଏକଇ ନନ୍ଦନ। ଏହିମତି କରି ତରିବେ ଜନ, ରାଜା ବୋଇଲେ ଚୋରମାନେ ଶୁଣ। ସଂସାରେ ବିଖ୍ୟାତ ହୋଇଲା ପୁଣ, ରଘୁ ସାହୁକୁ ଡକାଇଣ ଆଣ। ତକ୍ଷଣ ଚୋର ବେଗେ ହୋଇଗଲେ, ରଘୁ ସାହୁକୁ ଡାକିଣ ଆଣିଲେ। ଚୋର ବୋଇଲା ରାଜା ଆହେ ଶୁଣ, ରଘୁ ସାହୁକୁ ଆଣିଲି କି ପୁଣ। ଶୁଣିକରି ରାଜା ଆନନ୍ଦ ହେଲେ, ଧନ ବସ୍ତ୍ର ତାକୁ ବହୁତ ଦେଲେ। ଦ୍ୱିତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଗଣିଲେ ବଳରାମ ଦାସ। ଏଥୁ ଅନନ୍ତରେ ସୁଜନେ ଶୁଣ, ଅପୂର୍ବ ରସ ଯେ ଏହି ବିଧାନ। ବୁଦ୍ଧି ବାମନଙ୍କ ମହିମା ଯେତେ, ଓଷା ଇତିମାନେ ଶୁଣ ସୁଚିତ୍ତେ। ବନ୍ଧୁ ମହାନ୍ତି ନାମ ବୋଲି ତାର, ଯାଜପୁରରେ ଯେ ଘର ତାହାର। ଭାରିଜା ନାମ ଅଟେ ପ୍ରିୟବତୀ। ଅତ୍ୟନ୍ତ ସୁନ୍ଦରୀ ସେହୁ ଯୁବତୀ। ତାହାର ଥାଏ ଗୋଟିଏ କୁମର, ସେ ପୁତ୍ର ନାମ ଅଟେ ଭାଗ୍ୟଧର। ଏମନ୍ତ ସୁଖେ ବଞ୍ଚୁଥାଇ ଦିନ, ଚିନ୍ତା ନ ଥାଇ ଯେ ତାହାର ମନ। ଏମନ୍ତ ତହିଁ ଗଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ। ସମସ୍ତ କାମିନୀମାନେ ଯେ ଯାଇ, ଓଷା ବିଧିମାନ ସମସ୍ତ ନେଇ। ଯେ ଯାହା ଦ୍ରବ୍ୟ ଘେନି ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ବୁଦ୍ଧି ବାମନଙ୍କୁ ଥାପନା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଓଷା ଦେଖିବାକୁ ମହାନ୍ତି ଆଣି, ମନରେ ଗରବ କଲାକ ପୁଣି। ବୋଇଲା ଏହୁ ମାଛ ଭାତ ଖାଇ, ଓଷା କରିଛନ୍ତି କେଉଁ ବଢ଼ାଇ। ଦେଖିବ ଓଷା ଏ କେଉଁ ବିଧାନ, ମିଛକୁ ଦିଅନ୍ତି ହୁଳହୁଳିମାନ। ଏମନ୍ତ ସେଠାରେ ପ୍ରବେଶ ହେଲା, ଓଷା କୋଠିରେ ଯାଇଣ ମିଳିଲା।
ସେ ଓଷା ମନକୁ ପାଇଲା ନାହିଁ, ଇଙ୍ଗିତ କରି ବାହୁଡ଼ିଲା ସେହି। ତାହା ଜାଣିଲେ ଯେ ବୁଦ୍ଧି ବାମନ, ମାୟାରେ ସର୍ପକୁ ପେଶିଲେ ପୁଣ। ବୋଇଲେ ଏହିକ୍ଷଣି ତୁହି ଯିବୁ, ବନ୍ଧୁ ମହାନ୍ତି ପୁଅକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲେ, ବନ୍ଧୁ ମହାନ୍ତି ପୁଅକୁ ଦଂଶିଲେ। ଏମନ୍ତ ଓଷାର ବିଧି ସାରିଲେ, ଯେ ଯାହା ପୁରରେ ପ୍ରବେଶ ହେଲେ। ଏମନ୍ତ ସମୟେ ମହାନ୍ତିଆଣୀ ସ୍ୱଗୃହେ ପ୍ରବେଶ ହୋଇଲେ ପୁଣି। ପୁତ୍ରକୁ କ୍ଷୀର ଦେବାକୁ ସେ ଗଲା, ପୁତ୍ରକୁ ନେଇ ସେ କୋଳେ ଧରିଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରିକରି ପୁତ୍ର ଅଛଇ ଶୋଇ। ଦେଖିଣ ସେହୁ ଆଶ୍ଚର୍ଯ୍ୟ ହୋଇଲା, ଆହା ପୁତ୍ର ବୋଲି ରୋଦନ କଲା। ମରିଯାଇ କିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଇଥିଲି ଧନ। ଚକ୍ଷୁ ଖୋଲି କରି କେ ମୋର ନେଲା, ଅନ୍ଧ କରି ମୋତେ ବସାଇ ଗଲା। ପିତାକୁ ତୋର ଯେ ଅନାଥ କଲୁ, ଆପେ ମରି ମୋତେ ମାରିଣ ଗଲୁ। କାହିଁ ଯିବି ଆରେ ଚନ୍ଦ୍ରମା ମୁଖ, ଦେଇଗଲୁ ମୋତେ ଦାରୁଣ ଦୁଃଖ। ଏମନ୍ତ ସମୟେ ବାପ ତାହାର ପ୍ରବେଶ ହୋଇଲେ ଆସି ଦୁଆର। ବୋଇଲେ ତୁ କି କର୍ମ କଲୁ, କେମନ୍ତ ପ୍ରକାରେ ପୁଅ ମାଇଲୁ। ଯେମନ୍ତ ଓଷାକୁ ନିନ୍ଦିଣ ଥିଲା, ସେହି କଥା ତକ କହିଣ ଗଲା। ଯେତେ ଦେବତା ଅଛନ୍ତି ମହୀ, ତାଙ୍କୁ ସେବି ପୁତ୍ର ପାଇଲି ମୁହିଁ। ତୁହି ପା ମରିଲୁ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି। ଚାଲ ସେଠାରୁ ବେଗ ହୋଇ ଯିବା, ବୁଦ୍ଧି ବାମନଙ୍କ ପାଦେ ପଡ଼ିବା। ଏମନ୍ତ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି, ବୁଦ୍ଧି ବାମନଙ୍କ ପାଦେ ପଡ଼ନ୍ତି। ବୋଇଲେ ଆଜ୍ଞା ହେଲେ ଆମ୍ଭେ ଯିବୁ, ନୋହିଲେ ଏହିଠାରେ ପଡ଼ିଥିବୁ। ପୁତ୍ରକୁ ଯେବେ ନ ଦେବ ଆମ୍ଭଙ୍କୁ, କିମ୍ପାଇଁ ଆମ୍ଭେ ଯେ ଯିବୁ ଘରକୁ। ପୁତ୍ର ଯେବେ ନିଶ୍ଚେ ଆମ୍ଭଙ୍କୁ ଦେବୁ, ଏ ଓଷା ନିଶ୍ଚୟ ଆମ୍ଭେ କରିବୁ। ଏ ଓଷା ନିନ୍ଦିଣ ଥିଲା ଯେମନ୍ତେ, ପୁତ୍ରକୁ ଯେ ନାଶ କଲା ତେମନ୍ତେ। ଏମନ୍ତ ଶୁଣିଣ ବୁଦ୍ଧି ବାମନ, ତତ୍କ୍ଷଣେ ଯାଇ ମିଳିଲେ ପୁଣ। ପ୍ରବେଶ ହେଲେ ତାର ମନ୍ଦିରରେ, ପୁତ୍ରକୁ ଯାଇ ଧଇଲା କୋଳରେ। ପୁତ୍ରକୁ ତାହାର ଝାଡ଼ିଣ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଦ୍ଧାନ ହେଲେ ବୁଦ୍ଧି ବାମନ। ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ଶେଯରେ ଶୋଇ କାନ୍ଦୁଛି କୁମର, ବେଗେ ଯାଇ କରି କୋଳରେ ଧର। ଏମନ୍ତ କହି ଛାଟେକ ମାଇଲେ, ବୁଦ୍ଧି ବାମନ ଅନ୍ତର୍ଦ୍ଧାନ ହେଲେ। ତକ୍ଷଣେ ଜାଣିଲେ ସେବେ ନିଜନ, ଶୟନେ ତେଜି ଉଠିଲେ ବହନ। ତହୁଁ ଆଜ୍ଞା ଦେଲେ ବୁଦ୍ଧି ବାମନ, ବିଚାରି ଘରକୁ ଗଲେ ସେ ପୁଣ। ପୁତ୍ର ପାଇ ସେ ଯେ ଆନନ୍ଦ ହେଲା, ପ୍ରାଣ ଥିବ ଯାଏ ଓଷା ସେ କଲେ। ଏମନ୍ତ ମହିମା ବୁଦ୍ଧି ବାମନ, ନିର୍ଦ୍ଧନ ଲୋକଙ୍କୁ ଦିଅନ୍ତି ଧନ। ଅପୁତ୍ରିକ କେତେ ପୁତ୍ର ଦିଅନ୍ତି, ଚକ୍ଷୁ ନଥିଲେ ଚକ୍ଷୁ ଦାନ ଦିଅନ୍ତି। ଏମନ୍ତ ମହିମା ବୁଦ୍ଧି ବାମନ, ମହାନ୍ତିଆଣୀର ଜାଣିବା ପୁଣ। କାମିନୀ ଗଣେ ଏ କଥା ଶୁଣିଲେ। ଜାଣିବା ଖୁଣିଲାରୁ ସେହି ଦଣ୍ଡ ପାଇଲା, ବୁଦ୍ଧି ବାମନଙ୍କ ଆଜ୍ଞା ହୋଇଲା। କାମିନୀ ଗଣେ ଏ କଥା ଶୁଣିଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଗୁଣ ଅବିଗୁଣ ବିଚାର ନାହିଁ, ମୋର ଦୋଷ କ୍ଷମା କର ଗୋସାଇଁ। ଦୋଷୀକୁ ଦଣ୍ଡିବା ନୋହେ ଉଚିତ, ତୁମ୍ଭ ଶ୍ରୀଚରଣେ ରହୁ ମୋ ଚିତ୍ତ। କଣ୍ଠେ ବସି ପଦ ଦେବ ଯେ କହି, ଠିକ୍ ଠିକ୍ କରି ଲେଖିବି ମୁହିଁ। ତୃତୀୟ ଛାନ୍ଦ ଯେ ହୋଇଲା ଶେଷ, ଭବେ ବଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ ଶୁଣିମା ରସ, ବୁଦ୍ଧି ବାମନ ମହିମା ଅଶେଷ। ଏକ ଦେଶ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେହେଁ ପ୍ରସବ ଆଉ ନୋହିଲା। ଯୋଗେ ସେଦିନ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ପାରି ହୋଇବି, ଏ ଓଷା ଗୋଟିକ ମୁହିଁ କରିବି। ଏତ କହି ତହିଁ ବାହାର ହୋଇ, ଓଷା କୋଠିରେ ମିଳିଲାକ ଯାଇ। ହୁଳହୁଳି ଶୁଣି ମିଳିଲାକ ଯାଇ, ବୁଧେଇଙ୍କ ମନେ ସୁମରି ସେହି। ଏ ଓଷା ଗୋଟିକୁ ମୁହିଁ କରିବି, ଯେବେ ସଙ୍କଟୁ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧି ବାମନଙ୍କୁ ମନେ ଧ୍ୟାଇଲା। ଜାଣିଲେ ପ୍ରଭୁ ତାହାଙ୍କର ମନ, ବିଜୟ କଲେ ଯେ ବୁଦ୍ଧି ବାମନ। ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀକୁ ତହୁଁ ଔଷଧ ଦେଲେ, ବୁଦ୍ଧି ବାମନ ଅନ୍ତର୍ଦ୍ଧାନ ହେଲେ। ଔଷଧ ଖାଇଲା ଯହୁଁ ବ୍ରାହ୍ମଣୀ, କୁମର ଜନମ ହୋଇଲା ପୁଣି। ଶୂନ୍ୟରୁ ତାର ଗର୍ଭେ ଡାକ ଦେଲେ, ମୁହିଁଟି ବୁଦ୍ଧି ବାମନ ବୋଇଲେ। ଓଷା ମନାସିଲୁ କାଷ୍ଠା କରିବୁ, ନଇଲେ ଆଉ ପୁତ୍ର ନ ପାଇବୁ। ଏଥୁ ଅନନ୍ତରେ ଦିନ ଯେ ଗଲା, ଓଷା ବିଧିମାନ ସମସ୍ତ କଲା। ଏହିମତେ କେତେ ଶୁଣ ସୁଜନ, ବୁଦ୍ଧି ବାମନଙ୍କ ମହିମା ଶୁଣ।
ଚତୁର୍ଥ ଛାନ୍ଦ ହେଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ କଥାଏ ଶୁଣ, ବୁଦ୍ଧି ବାମନଙ୍କ ମହିମା ପୁଣ। ଯେତେ ପ୍ରକାରେ କଲେ ବିଧିମାନ, କଥାମାନ ତହିଁ କହିବି ଶୁଣ। ହରିହରପୁରେ ତାହାର ଘର, ସମ୍ପତ୍ତି ବହୁତ ଥିଲା ତାହାର। ପୁତ୍ର ଦୁହିତା ଆଉ ତାର ନାହିଁ, ଦୁଃଖିତ ହୋଇ ସେଇ ରହିଥାଇ। ଏକ ଦିନରେ ସେ ବିଚାର କଲା, ଓଷା ଗୋଟିଏ କରିବି ବୋଇଲା। ଭାରିଯା ମୋହର ମଡ଼ିଛି ହେଲା, ଗଛ ଯେ ଆଉ ଫଳ ନ ଫଳିଲା। ଦୁଇ ଜଣଯାକ ଏକଇ ମନ, ବୁଧେଇ ଓଷା ମନାସିଲେ ପୁଣ। ଗର୍ଭବାସ ଯେ ହୋଇଲା ତରୁଣୀ, ମନରେ ବିଚାର କରଇ ପୁଣି। ଏହିମତେ କିଛି ଦିନ ଯେ ଗଲା, ପୁତ୍ର ଗୋଟିଏ ଜନମ ହୋଇଲା। ଏହିମତେ କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟି ତା ମନରେ ନାହିଁ, ସମ୍ପତ୍ତିରେ ଭୋଳା ହୋଇଲା ସେହି। ପୁତ୍ର ପାଇ କରି ଓଷା ନ କଲା, ଏମନ୍ତ ବରଷ ତିନି ଯେ ଗଲା। ମନେ ବିଚାରିଲେ ବୁଦ୍ଧି ବାମନ, ପୁତ୍ରକୁ ତାହାର ହରିନେବି ପୁଣ। ଓଷା ନ କଲା ତା ଗର୍ବ ଗୁଣ, କେମନ୍ତ ଓଷା ନ କରିବ ପୁଣ। ଏମନ୍ତେ ସମୟେ ବୁଦ୍ଧି ବାମନ, ପୁତ୍ର ଖେଳୁଥିଲା ଯେଉଁଠାବେଣ। ସେଠାରେ ପ୍ରବେଶ ହୋଇଲେ ଯାଇ, ପୁତ୍ରକୁ ଘେନିଣ ଗଲେ ଗୋସାଇଁ। ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଦ୍ଧି ବାମନ ତାଙ୍କୁ ମାୟା କଲେ, ପୁତ୍ରକୁ ତାଙ୍କର ହରି ଯେ ନେଲେ। ମାତା ଯେ ପୁତ୍ରକୁ ଖୋଜିଲା ଯାଇ, କେଉଁଠି ଯେ ଆଉ ଦେଖିଲା ନାହିଁ। ବୁଦ୍ଧି ବାମନ ମନେ ବିଚାରିଲେ, କେମନ୍ତ ଓଷା ନ କରିବ ଭଲେ। ପୁତ୍ରକୁ ଯେ ମାତା ଦେଖିଲା ନାହିଁ। ଲେଉଟି ମନ୍ଦିରେ ମିଳିଲା ଯାଇ, କେଣେ ଗଲୁ ମୋର ରଙ୍କୁଣୀ ଧନ, ତୋତେ ନ ଦେଖିଲେ ମୋ ଆକୁଳ ମନ। ଏମନ୍ତ କେତେ ଆକୁଳେ ଖୋଜିଲା, ପୁତ୍ରକୁ ଆଉ ଭେଟ ନ ପାଇଲା। ଭାଦ୍ରବ ମାସ ବୁଧବାର ଦିନ, ବୁଧେଇ ଓଷା ହୋଇଛି ସେହିଦିନ। କାମିନୀମାନେ ଏକମେଳ ହୋଇ, କୋଠିରେ ହୁଳହୁଳି ଦିଅନ୍ତି ତହିଁ। ଓଷା ଗୋଟିକୁ ମୁଁ ମନାସିଥିଲି, ମୋହର ପୁତ୍ର ଜନ୍ମ ହେବ ବୋଲି। ମଡ଼ିଛି ବେଦନା କେଣିକି ଗଲା, ଓଷା ଗୋଟିକ ମୋ ମନେ ନଥିଲା। ମନେ ବିଚାରି ଚଳିଲା ସୁନ୍ଦରୀ, ବାଳଭୋଗମାନ ସମସ୍ତ କରି। ଓଷା କୋଠିରେ ପ୍ରବେଶ ହୋଇଲା, ଆନନ୍ଦ ମନେ ହୁଳହୁଳି ଦେଲା। ମନରେ କଳ୍ପନା କଲା ତରୁଣୀ, ଯେବେ ମୋ ପୁତ୍ରକୁ ଦେଖିବି ପୁଣି। ଜୀବନ ଥିବା ଯାଏ ଯେ ମୋହର, ଚରଣେ ଖଟୁଥିବି ମୁଁ ତୁମ୍ଭର। ବୁଦ୍ଧି ବାମନ ଯେ ପୁତ୍ରକୁ ନେଇ, କୋଳ ଭିତରେ ତା ଛାଡ଼ିଲେ ତହିଁ। ଏଥୁ ଅନନ୍ତରେ ଶୁଣ ସୁଜନ, କୁମରକୁ ଘେନି ବୁଦ୍ଧି ବାମନ। ଓଷା କୋଠିରେ ମିଳିଲେ ପୁତ୍ର, ସେଠାରେ ଛାଡ଼ି ଦେଇଣ ପୁତ୍ର। କାନ୍ଦିଣ ମିଳିଲା କୁମର ମଣି, ମାତା ତୁଣ୍ଡ ବାରି ଆସଇ ପୁଣି। ବୋଇଲା ରଖିଲେ ବୁଦ୍ଧି ବାମନ, ପୁତ୍ରକୁ ଦେଇ ତୋଷିଲେ ମୋ ମନ। ଏମନ୍ତେ ଏ ଓଷା ବିଧି ହୋଇବ, ଆନନ୍ଦ ମନେ ହୁଳହୁଳି ଦେବ। ପୁତ୍ରକୁ କୋଳରେ ଧଇଲେ ମାତ, ବୋଇଲେ କେଣିକି ଗଲୁରେ ପୁତ୍ର। ପୁତ୍ର ବୋଲଇ ଖେଳୁଥିଲି ଏଣେ, ବଣା ହୋଇ କରି ଗଲି ମୁଁ କେଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ମନବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରଷେ ବରଷେ ଏ ଓଷା କରି। ପଞ୍ଚମ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ।
ଖୋଲିଦେବା।